ପ୍ଲସ୍ ଖବର ହିଁ।
ବାତ୍ୟା ବେଳେ କଳାବଜାରୀଙ୍କୁ କଦାପି ବରଦାସ୍ତ କରାଯିବନି। ଖାଦ୍ୟ ସାମଗ୍ରୀର କଳାବଜାରୀ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥାପି ସରକାରଙ୍କ ନାଲି ଆଖିକୁ ଖାତିର କରୁନାହାନ୍ତି ବ୍ୟବସାୟୀ। ବାତ୍ୟା ଆଳରେ କଳାବଜାରୀ ଚରମ ସୀମାରେ ପହଞ୍ଚି ସାରିଲାଣି। ପୂର୍ବରୁ 3 କିଲୋ ଆଳୁକୁ 20 ଟଙ୍କା ବିକ୍ରି କରାଯାଉଥିବା ବେଳେ ଆଜି କଟକ ଅର୍ବାନ ହାଟରେ ଆଳୁ 3 କିଲୋକୁ 140 ଟଙ୍କାରେ ବିକ୍ରି କରାଯାଉଛି। ପରିବା ଦର ମଧ୍ୟ 20ରୁ 30 ଟଙ୍କା ବଢ଼ିଛି। ବିଶେଷ କରି ପୋଟଳ, କାଙ୍କଡ଼, ବିନ୍, ବିଲାତି, ବାଇଗଣରେ ଅତ୍ୟଧିକ ଦାମ ବୃଦ୍ଧି ଯୋଗୁଁ ଖାଉଟି ହେଉଛନ୍ତି ଅସନ୍ତୁଷ୍ଟ। ବାତ୍ୟାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀ ମାତିଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନର ଦେଖାନାହିଁ କିମ୍ବା ଚଢ଼ାଉ ମଧ୍ୟ କରାଯାଉନାହିଁ। ସେଥିପାଇଁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ସେହିପରି ଆନ୍ଧ୍ରପ୍ରଦେଶରୁ ପିଆଜ ଆସୁଛି। ତଥାପି ଗତ 2 ଦିନ ହେବ ନିତ୍ୟ ବ୍ୟବହାର୍ଯ୍ୟ ଆଳୁ ଓ ପିଆଜର ଦର ହୁ ହୁ ହୋଇ ବଢ଼ୁଛି। ପରିବା ଦର ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏଭଳି ସ୍ଥିତିରେ ସାଧାରଣ ଖାଉଟିଙ୍କୁ ଶୋଷଣ ବ୍ୟତୀତ ଏହା କିଛି ନୁହେଁ ବୋଲି ଲୋକେ କହୁଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାତ୍ୟା ହଉଛି, ବାତ୍ୟା ହେଲେ ଜିନିଷଟା ଆପଣ ଯଦି ହାଉ ଯାଉ ହେଇକିରି କହିବେ ଆମେ କିଣିଦବୁ, ତାହେଲେ ବେପାରୀ ବି ସେଇ ଅନୁସାରେ ରେଟ୍ ବଢେଇ ଦେବେ। ଆଜ ୟୁଜୁଆଲ ଆପଣ ଯେମିତି କିଣିବା କଥା, ଜିନିଷଟା ଯଦି କିଣାଯିବ ତାହେଲେ କିଛି ଅସୁବିଧା ହବାର ନାହିଁ।
ତଥାପି କେତେ କଣ ରେଟ୍ ବଢିଲା ଭଳିଆ?
ରେଟ୍ ସବୁ ଆଳୁଟା ଖାଲି ବଢିଛି, ପିଆଜ ଯାହା ଯେମିତି ରେଟ୍ ଅଛି, ଆଳୁ ରେଟ୍ ଟା ବଢିଛି। ଆଉ ପରିବା ଯାହା ଯେମିତି ଆଜ ୟୁଜୁଆଲ 5-10 ଟଙ୍କା ଇଏ ଏପଟ ସେପଟ ହେଇଛି।
ଆହୁରି ବଢିବାର ସମ୍ଭାବନା ଅଛି ନିଶ୍ଚିତ, ଯେହେତୁ ଗୋଟେ ରଥଯାତ୍ରାର ସମୟ।
ହଁ, ହଁ, ଆଉ ଗୋଟେ ଦିନ ଅଛି। ଆଉ ବାତ୍ୟା ହେଲେ ବଢିବ। ଆଉ ଯଦି ଫସଲ ନଷ୍ଟ ହେଇଯିବ, ଚାଷୀ ଯାହା ବି ହଉ, ଚାଷୀଙ୍କର କିଛି ଲାଭ ହବ ନାହିଁ, ଲାଭ ହବ ବେପାରୀଙ୍କର। କାହିଁକିନା ଚାଷୀ ତ ଯାହା ବି ହେଲେ ଶସ୍ତାରେ ବି ଦେଇଦେବେ ତାଙ୍କ ପରିବା, ତାଙ୍କ ଇଏ ପଚି ପାଚି ଯିବ ବଢି ଫଡି ହେଲେ, ବାତ୍ୟା ହେଲେ ସେମାନେ ତ ଦେଇଦେବେ ଶସ୍ତାରେ। କିନ୍ତୁ ଯିଏ ଶସ୍ତାରେ ଆଣିବେ ସିଏ ତାଙ୍କର ଲାଭ ଉଠେଇବେ, ବେପାରୀ ଲାଭ କରିବେ।
କେମିତି ଅଛି?
ସବୁ ଆଳୁ ତ 140 ଆଉ 80 ହଉଛି ପୋଟଳ, କଞ୍ଚା ଲଙ୍କା 240, ଏମିତି ସବୁ ବହୁତ ରେଟ୍। ଆଉ ଟମାଟୋ କିଲୋ 80, 120।
କଣ କିଣାକିଣି
ହଁ, ଆଣିଲୁ ସବୁ ଆଉ।
ନ ନେଲେ ହବ ନାହିଁ? କେତେ କଣ ନେଲେ? ଯେତିକି ନଉଥିଲେ ସେତିକି ନେଲେ ନା କମ ନେଲେ?
ନାଇଁ, ସବୁ ଆଣିଲୁ ଯେମିତି ଆଣିବା କଥା, ଅଧା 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 କେଜି ଆଣିଲୁ।
ମାନେ ବାତ୍ୟା ପାଇଁ ନଉଛନ୍ତି ନା ଏମିତି ସବୁ ରେଗୁଲାର ନିଅନ୍ତି?
ନାଇଁ, ବାତ୍ୟା ପାଇଁ ଆଳୁ ନେଇଗଲୁ।
ଖାଲି ଆଳୁ ନେଲେ? କେତେରେ କିଣିଲେ?
ଆଳୁ 140।
140। କେତେ ଥିଲା ଆଳୁ?
ଆଳୁ 90 ଟଙ୍କା ଥିଲା ଧଡ଼ା ଆଉ।
30-40 ଟଙ୍କା ବଢିଯାଇଛି।
ବଢି ଯାଇଛି।
ଆଉ କଣ କଣ ବଢିଛି?
ଆଉ କଣ, କଞ୍ଚା ଲଙ୍କା ବଢି ଯାଇଛି। ଆଉ ଟମାଟୋ ବଢି ଯାଇଛି, ପୋଟଳ ବଢି ଯାଇଛି, ସବୁ ତ ବଢି ଯାଇଛି ଆଉ।
ବାତ୍ୟା ନ ହଉଣୁ ବଢିଲାଣି।
ବଢିଗଲାଣି।
ବାତ୍ୟା ପରେ ପୁଣି ଆହୁରି ବଢିବ।
ହଁ, ଆହୁରି ବଢିବ, ହଁ।
ଏଇଆ ତ?
ହଁ।
800 ଟଙ୍କାର ପରିବା ଆଣିଛୁ। ଆଳୁ ହେଉଛି 120, ଟମାଟର ହେଉଛି 80, ପୋଟଳ ହେଉଛି 60, ଆଉ କଲରା ହେଉଛି 50, କୁନ୍ଦୁରି 40, ଯୋଉଟା 20ରେ ମିଳୁଥିଲା ସେଟା 40, ଆଉ ପୋଟଳ ହେଉଛି 40, 50, ଏମିତିଆ ରେଟ୍ ସବୁ ଆଉ।
800 ଟଙ୍କା ହେଲାଣି, ବ୍ୟାଗ ବି ପୁରିନି। କେମିତି ଇଏ କଣ ଏ ଅବସ୍ଥା କେମିତି କଣ? ମାନେ ବାତ୍ୟା ନ ହଉଣୁ ଏମିତି ଅବସ୍ଥା?
ହଁ, ବାତ୍ୟା ନ ହଉଣୁ ହାଲା କରୁଛନ୍ତି ଆଉ ଘରେ ତ ବସେଇ ଦେଲେନି, ପରିବା ଯାଇକି ଆଣ ଆଉ ନହେଲେ ମରିଯିବା ଆଉ, ଏମିତିଆ ହେଇକିରି ଚାଲିଛି ଆଉ।
ଗୋଟିଏ ଜିନିଷ କହିବାର ଅଛି, ଯୋଉ ଆଳୁ ବ୍ୟବସାୟୀ ମଧ୍ୟ ଅଛନ୍ତି କି ଯୋଉ ବ୍ୟବସାୟୀ କରୁଛନ୍ତି ଛତ୍ର ବଜାରରେ, ସେମାନେ ଏଠି ଲାଭବାନ ହଉଛନ୍ତି। କିନ୍ତୁ ଯୋଉ ଲୋକ ଚାଷୀଟି, ଯୋଉ ଚାଷୀ ଚାଷ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ତାର ଚାଷ କରିକି ସେ ପରିବାର ମେଣ୍ଟର ଗୁଜୁରାଣ କରୁଛି, ସିଏ କଣ ପ୍ରଫିଟ ପାଉଛି? ତେଣୁ ଏଠି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମାନେ ଘରେ ଚାଳ ବାଜିଲାଣି, ଯୋଉ କଥାରେ ଅଛି ମୁଣ୍ଡ ବାଜିଲାଣି, ଘର ନ ପୋଷଣୁ ଚାଳ ବାଜିଲାଣି, ସେଇ ସଦୃଶ ହେଇଯାଇଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯଥାଜଲଦି ଯେଉଁ ବ୍ୟକ୍ତି କାର୍ଯ୍ୟକ୍ରମ ଆରମ୍ଭ ନ ହେବା ପୂର୍ବରୁ, ବାତ୍ୟା ବନ୍ୟାର ଆଭାସ ଆସିବା ପୂର୍ବରୁ ଏମାନେ କଳାବଜାରୀ କଲେଣି। ଯଦି ବାତ୍ୟା କାଲି ସକାଳେ ପହଞ୍ଚିଯାଏ, ତାହେଲେ ଏ କଳାବଜାରୀ ବୋଧେ ମୁଁ ଭାବୁଛି ବୋଧେ 500 ଟଙ୍କା ଆଳୁ 3 କିଲୋ 500 ଟଙ୍କା ଧଳା ଆଳୁ ହେଇଯିବ। ତେଣୁ ଆକୁ ତୁରନ୍ତ ବନ୍ଦ କରାଯାଉ। ସାଧାରଣ ପରିବାରକୁ ଯେପରି ଭାବରେ ସୁହାଇ ହବ ସେଇଭଳି ଭାବରେ ନିର୍ଣ୍ଣାୟକ ଜିନିଷ ତାଙ୍କୁ ଦିଆଯାଉ ଏବଂ ଏହା ଦେହରେ ସରକାର ହିଁ ହସ୍ତକ୍ଷେପ କରିବା ନିତ୍ୟାନ୍ତ ଜରୁରୀ।
ନାଇଁ, ମୁଁ ସତର୍କ କରିଦେଇଛି, କଳା ବଜାରୀଙ୍କୁ ଆମ ସରକାର କେବେ ବରଦାସ୍ତ କରିବ ନାହିଁ।
ଆମର ପୁରା ପ୍ରଶାସନ ସତର୍କ ଅଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଭାବୁଛି ବାତ୍ୟା ସେତେ କ୍ଷତି କରିବ ନାହିଁ, କିନ୍ତୁ ସରକାର ସତର୍କ ଅଛି।
ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ କେବେ କଣ୍ଟ୍ରୋଲ ଆସିବ?
ସବୁ। ନାଇଁ, କଣ୍ଟ୍ରୋଲ ଦେଖନ୍ତୁ ଆଜ୍ଞା, ଆଳୁ ପିଆଜ ରେଟ୍ ଆମ ହାତରେ ନାହିଁ, କାରଣ ଆମ ରାଜ୍ୟ ସଦାବେଳେ ବାହାର ରାଜ୍ୟ ଉପରେ ସବୁ ନିର୍ଭର କରୁଛି। ଆମେ ଆନ୍ଧ୍ରକୁ ପିଆଜ ଉପରେ, ପିଆଜ ଆନ୍ଧ୍ର, ଆଚ୍ଛା, ଏ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛୁ, ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ ଆମେ ନିର୍ଭର କରୁଛୁ। କିନ୍ତୁ ଏ ସରକାର ଗୋଟେ ପ୍ରସ୍ତୁତି ଆରମ୍ଭ କରିଛି, 58ଟା କୋଲ୍ଡ ଷ୍ଟୋର 58ଟା ସବ୍ ଡିଭିଜନରେ ଆରମ୍ଭ କରିଛି, ପଇସାର ବ୍ୟବସ୍ଥା କରିଛି। ଆମେ ତୁରନ୍ତ କୋଲ୍ଡ ଷ୍ଟୋର କରିବୁ ଏବଂ ଆମ କୃଷକମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ ଆଳୁ ଆଉ ପିଆଜରେ ଆମେ ସଫିସିଏଣ୍ଟ, ସେଲ୍ଫ ସଫିସିଏଣ୍ଟ ହେବା ପାଇଁ। ତେଣୁ ଦିନ ଆସିବ, ଆମେ ଆଳୁ ଆଉ ପିଆଜ ପାଇଁ ଅନ୍ୟ ରାଜ୍ୟକୁ ଆମେ ଆଉ ହାତ ପକେଇବାନି ବା ଅପେକ୍ଷା କରିବା ନାହିଁ। ଆମେ ଏଇଟା ସେଲ୍ଫ ସଫିସିଏଣ୍ଟ ହବା, କିନ୍ତୁ ସମୟ ଲାଗିବ କିଛି।
ସାର୍, ଅକ୍ଟୋବର ଅଧା ହେଇଗଲାଣି।
ଓଡ଼ିଶା ପ୍ଲସ୍ ଖବର ହିଁ।